ଭାରତ ଆସିବ ଅତ୍ୟାଧୁନିକ S-400। ଭୟରେ ଛାନିଆ ଆମେରିକା ଓ ଚୀନ। ଭାରତକୁ ସମର୍ଥନ ପାଇଁ ଆଗକୁ ଆସୁଛି ରୁଷ। ଭାରତକୁ ଶକ୍ତିଶାଳୀ କରିବ ଏୟାର ଡିଫେନ୍ସ ସିଷ୍ଟମ। ଭାରତକୁ ପୁଣି ଥରେ ବନ୍ଧୁତାର ହାତ ବଢ଼ାଇଛି ରୁଷ। ନିଜକୁ ଶକ୍ତିଶାଳୀ କରିବା ସହ ଭାରତର ସାମରିକ ଶକ୍ତି ବଢ଼ାଇବାରେ ଭାରତ ସହ ସବୁ ପରିସ୍ଥିତିରେ ହାତ ମିଳାଇଛି ରୁଷ। ଅନେକ ଯୁଦ୍ଧାସ୍ତ୍ର ଦେଇ ଭାରତକୁ ଅଧିକ ମଜବୁତ କରିବାରେ ସବୁଠାରୁ ବଡ଼ ଭୂମିକା ନିଭେଇଛି ରୁଷ। ରୁଷର ଏହି ସହଯୋଗ ଏବେ ଅନେକ ରାଷ୍ଟ୍ରକୁ ଚିନ୍ତାରେ ପକାଇଛି। ଖୋଲାଖୋଲି ଭାରତକୁ ସହାୟତା ଓ ଅସ୍ତ୍ରଶସ୍ତ୍ର ଦେବାରେ କୌଣସି ସୁଯୋଗ ହାତଛଡ଼ା କରିନି ରୁଷ। ଭାରତ ବି ରୁଷ ସହ ସମାନ୍ତରାଳ ବନ୍ଧୁତା ବଜାଇ ରଖିଛି। ଭାରତର ଆକାଶ ମାର୍ଗକୁ ଅଧିକ ସୁରକ୍ଷିତ ଏବଂ ଶକ୍ତିଶାଳୀ କରିବା ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ରୁଷରୁ ଭାରତ ଅଭିମୁଖେ ବାହାରିଛି ଚତୁର୍ଥ S-400 air defence system। May ମାସ ମଧ୍ୟଭାଗ ସୁଦ୍ଧା ଏହା ଭାରତୀୟ ବନ୍ଦରରେ ପହଞ୍ଚିବାର ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ଚଳିତ ବର୍ଷ ନଭେମ୍ବର ସୁଦ୍ଧା ପଞ୍ଚମ S-400 system ମଧ୍ୟ ଭାରତକୁ ମିଳିଯିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରୁଷରୁ ଆସୁଥିବା ଏହି ନୂତନ ପ୍ରତିରକ୍ଷା ପ୍ରଣାଳୀକୁ ପାକିସ୍ତାନ ସୀମାନ୍ତ ରାଜସ୍ଥାନ ସେକ୍ଟରରେ ମୁତୟନ କରାଯିବ। ଏହାଦ୍ୱାରା ପଶ୍ଚିମ ସୀମାରେ ଶତ୍ରୁପକ୍ଷର ଯେକୌଣସି ମିସାଇଲ କିମ୍ବା ବିମାନ ଆକ୍ରମଣକୁ ରୋକାଯାଇପାରିବ। ସେହିପରି ପଞ୍ଚମ ସିଷ୍ଟମକୁ ଚୀନ ସୀମାରେ ମୁତୟନ କରିବା ପାଇଁ ଯୋଜନା ରହିଛି। ଗତବର୍ଷ ପାକିସ୍ତାନ ବିରୁଦ୍ଧରେ ହୋଇଥିବା 4 ଦିନିଆ ସଂଘର୍ଷ ବା ଅପରେସନ ସିନ୍ଦୁର ସମୟରେ S-400 ବେଶ୍ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲା। ଏହି ସମୟରେ S-400 ପ୍ରାୟ 314 କିଲୋମିଟର ଦୂରରୁ ପାକିସ୍ତାନ ଏକ ଆୱାକ୍ସ ବିମାନକୁ ଖସାଇ ଦେଇ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲା। ରିପୋର୍ଟ ଅନୁଯାୟୀ, ଭାରତ ଏହି ସଂଘର୍ଷରେ 11ଟି ଦୂରଗାମୀ S-400 missile ବ୍ୟବହାର କରି ପାକିସ୍ତାନର ଅନେକ ଫାଇଟର ଜେଟ୍ ଓ ଟ୍ରାନ୍ସପୋର୍ଟ ବିମାନକୁ ନଷ୍ଟ କରିଥିଲା। ଏହି ସିଷ୍ଟମ 400 କିଲୋମିଟର ଦୂରରୁ ଶତ୍ରୁପକ୍ଷର ବିମାନ, ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲକୁ ଧ୍ୱଂସ କରିପାରେ। 2018 ମସିହାରେ ଭାରତ ରୁଷ ସହ ପାଞ୍ଚଟି ସିଷ୍ଟମ ପାଇଁ ଚୁକ୍ତି କରିଥିଲା, ଯେଉଁଥିରୁ ତିନୋଟି ପୂର୍ବରୁ ମିଳିସାରିଛି। ମୋଦି ସରକାର ଆହୁରି ପାଞ୍ଚଟି ନୂତନ S-400 system କିଣିବା ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଅପରେସନ ସିନ୍ଦୁରରେ ବ୍ୟବହୃତ ମିସାଇଲର ଭରଣା ପାଇଁ ଭାରତ ଆହୁରି 280ଟି ସ୍ୱଳ୍ପ ଓ ଦୂରଗାମୀ ମିସାଇଲ କିଣିବାକୁ ନିଷ୍ପତ୍ତି ନେଇଛି। S-400 ସିଷ୍ଟମକୁ ଛୋଟ ଡ୍ରୋନ୍ ଆକ୍ରମଣରୁ ରକ୍ଷା କରିବା ପାଇଁ ଭାରତ ରୁଷଠାରୁ 12ଟି ପ୍ୟାନ୍ସିୟର ଏୟାର ଡିଫେନ୍ସ ସିଷ୍ଟମ କିଣିବାକୁ ଯୋଜନା କରୁଛି। ଏଥିସହ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅନ୍ତର୍ଗତ ଭାରତରେ ଆହୁରି 40ଟି ଏହିଭଳି ସିଷ୍ଟମ ନିର୍ମାଣ କରାଯିବ। ଏହାବାଦ ଘରୋଇ କମ୍ପାନୀଗୁଡ଼ିକ ସହାୟତାରେ S-400ର ରକ୍ଷଣାବେକ୍ଷଣ ପାଇଁ ଭାରତରେ ଏକ କେନ୍ଦ୍ର ସ୍ଥାପନ କରିବାକୁ ମଧ୍ୟ ବିଚାର କରାଯାଉଛି। S-400Bର ଭୟ ଏତେ ରହିଛି ଯେ ଗତବର୍ଷର ସଂଘର୍ଷ ବେଳେ ପାକିସ୍ତାନ ନିଜର ସମସ୍ତ ଫାଇଟର ଜେଟ୍କୁ ସୀମାଠାରୁ ଦୂରରେ ଥିବା କ୍ୱେଟା ଏବଂ ପେଶାୱାର ବେସ୍କୁ ଘୁଞ୍ଚାଇବାକୁ ବାଧ୍ୟ ହୋଇଥିଲା। ଭାରତରେ ହୋଇଥିବା ଅନେକ ଆତଙ୍କବାଦୀ ଆକ୍ରମଣ ହେଉ ଅବା ବୈଦେଶିକ ଚାପକୁ ଏଡ଼ାଇବା ଦିଗରେ ସବୁବେଳେ ଭାରତ ସହ ରହିଛି ରୁଷ। ଆନ୍ତର୍ଜାତୀୟ ସ୍ତରରେ ଭାରତକୁ ଖୋଲା ସମର୍ଥନ କରି ଅନ୍ୟ ଦେଶ ସହ ସମ୍ପର୍କ ଖରାପ ହୋଇଛି ପଛେ, ହେଲେ ଭାରତକୁ କେବେ ବି ହତାଦର କରିନି ରୁଷ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।